ଲୋକମାନଙ୍କର ଯାତ୍ରାକୁ ସୁନ୍ଦର ଏବଂ ସଫଳ କରିବା ପାଇଁ ସରକାର 55 ନମ୍ବର ରାଜ୍ୟ ରାଜପଥକୁ ଦୋହରୀକରଣ କରିବାର କାର୍ଯ୍ୟ ତ୍ୱରାନ୍ୱିତ ଭାବରେ ଅଗ୍ରଗତି ଚାଲିଛି। ଏହି ପରିପ୍ରେକ୍ଷୀରେ ରାସ୍ତାର ବିଭିନ୍ନ ଜାଗାରେ ଡାଇଭର୍ସନ ଏବଂ କଟ୍ ରାସ୍ତା ଗୁଡ଼ିକ ଅଛି। ଯେଉଁ କଟ୍ ରାସ୍ତାରେ ଆଜି ଯୋଯୋମୁରା ଥାନା ଅନ୍ତର୍ଗତ ପେଟ୍ରୋଲ ଟାଙ୍କି ସମ୍ମୁଖରେ ଆଜି ରାତ୍ରି 2ଟା 50 ମିନିଟ୍ ସମୟରେ ଭୁବନେଶ୍ୱର ପଟକୁ ଯାଉଥିବା ଏକ ମିନି ଟ୍ରକ୍ ସହିତ ଅପର ପଟରୁ ଆସୁଥିବା ଏକ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ମିନି ଟ୍ରକ୍ର ଡ୍ରାଇଭର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି, ଯାହାଙ୍କର ଘର ୟୁପିରେ ଏବଂ ତାଙ୍କର ବୟସ 35 ବର୍ଷ। ଏଠାରେ ଆମେ କହି ରଖିବାକୁ ଚାହୁଁ ଯେ ଦ୍ରୁତଗତି ହିଁ ଏହି ଦୁର୍ଘଟଣାର ମୁଖ୍ୟ କାରଣ ବୋଲି ଅନୁଭବ କରାଯାଉଛି ଏବଂ ରାତ୍ରିକାଳରେ ଲାଇନ୍ ଟ୍ରକ୍ ଗୁଡ଼ିକ ନିଶା ସେବନ କରି ଗାଡ଼ି ଚଲାଉଥିବା ଯୋଗୁଁ ଏହି ରାସ୍ତାର ବିଭିନ୍ନ ଜାଗାରେ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି। ଏଣୁ ଏହାକୁ ନିୟନ୍ତ୍ରଣରେ ଆଣିବା ପାଇଁ ସରକାରଙ୍କ ପକ୍ଷରୁ ଠୋସ୍ ଯୋଜନାର ଆବଶ୍ୟକତା ଅଛି। ନହେଲେ ଆଗାମୀ ଦିନରେ ଏପରି ଛୋଟ ବଡ଼ ଦୁର୍ଘଟଣାରେ ଅନେକ ଧନ ଜୀବନର ହାନି ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ।
ଆଜ୍ଞା, ଜୁହାର ଆଜ୍ଞା, ଜୁହାର, ଜୁହାର।
ଉତ୍କଳ ଏକ୍ସପ୍ରେସର ସବ୍ ଏଡିଟର ବିଜୟ କୁମାର ସାହୁଙ୍କ ସହ ରମାକାନ୍ତ ବିଶ୍ୱାଳ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଉତ୍କଳ ଏକ୍ସପ୍ରେସ୍।
ଜୁହାର, ଜୁହାର, ଜୁହାର ଆଜ୍ଞା।